ଦେଖନ୍ତୁ, ଯୋଉ ରାଜ୍ୟ ସରକାର ମାନେ ଆୟୁଷ୍ମାନ ଭାରତ ଲଗେଇ ନଥିଲେ, କାରଣ ନରେନ୍ଦ୍ର ମୋଦି ବାହବା ନେଇଯିବେ, ସେଭଳି କିଛି ସରକାର ଚାହୁଁନାହାନ୍ତି ଯେ ଏଇ ଯୋଉ ଟୀକାକରଣ ଚାଲିଛି ସେ ସଫଳ ହଉ। ତେଣୁ ମୋଦିଜୀ ମୂଳରୁ କହିଛନ୍ତି ପର୍ଯ୍ୟାପ୍ତ ଟୀକା ରହିଛି, ଲୋକଙ୍କୁ ସମସ୍ତଙ୍କୁ ମିଳିବ, ମାଗଣାରେ ମିଳିବ ଏବଂ ଇଏ ଭାରତବର୍ଷର ଅଭିଯାନ, ଏଥିରେ କୌଣସି ଚୁକ୍ ହେବ ନାହିଁ। ମୂଳରୁ ଟୀକାକରଣ ପ୍ରକ୍ରିୟାକୁ ଟ୍ରାକିଂ କରାଯାଉଛି। ଇଏ ବିଶ୍ୱର ସର୍ବବୃହତ ଟୀକାକରଣ ପ୍ରକ୍ରିୟା। ଆଉ ଭାରତବର୍ଷ କେବଳ ଭାରତ ଭିତରେ ନୁହେଁ, ଅନ୍ୟ ଦେଶକୁ ବି ଟୀକା ଯୋଗେଇ ଦଉଛି। ଏଇଟା ହେଲା ସବୁଠୁ ବଡ଼ ଉପଲବ୍ଧି। ଆଉ ଯେଉଁମାନେ କହୁଛନ୍ତି ଟୀକା ନାହିଁ, ସେମାନେ ହୀନ ରାଜନୀତି କରୁଛନ୍ତି। ଅଧୈର୍ଯ୍ୟ ଅଥୟ ନ ହେଇକିରି ଅପେକ୍ଷା କରନ୍ତୁ, ଏ ଦେଶରେ ସମସ୍ତେ ଟୀକା ପାଇବେ, ପର୍ଯ୍ୟାପ୍ତ ଟୀକା ଅଛି। ଇଏ ମୋଦିଙ୍କ ପ୍ରତିଶ୍ରୁତି।
ଆଜ୍ଞା, ଆପଣ କିଛି ମାସ ତଳୁ ଦେଖିଥିବେ ଯେତେବେଳେ କରୋନା ଟୀକା ଭରପୁର ଥିଲା, ଏ ସରକାର କେବଳ ଗୋଟେ ନିର୍ବାଚନ ଇସ୍ତାହାର କରିଛି, ଟୀକା ନାହିଁ। ଟୀକା ନେଉଛନ୍ତି, ଆପଣ ଦେଖିବେ ଟୀକା ପାଇଁ ଯେଉଁ ସିନିୟର ସିଟିଜେନ ମାନେ ଯେଉଁଭଳି ଭାବରେ ଧାଡ଼ିରେ ଛିଡ଼ା ହେଇଯାଉଛନ୍ତି, ସେ ତାଙ୍କୁ ସମାଧାନ କରିପାରୁନାହାନ୍ତି। ଟୀକା ଭରପୁର ମଜବୁତ ଯେତେବେଳେ ଅଛି ସେତେବେଳେ ଇଏ ଗୋଟେ ନିର୍ବାଚନ ପାଇଁ ଟୀକାର ଗୋଟେ ନେଇଛନ୍ତି, ଗୋଟେ ଟୀକାକୁ ଅସ୍ତ୍ର ରୂପେ ନେଇକି କିଭଳି ତାଙ୍କର ପତିଆରା ଜମି ରହିବ। ଏ ବିଜେଡି ବିଜୁ ଯାତ୍ରା ଦଳର ଏହିପରି ଯାତ୍ରା ଯୋଜନା କରନ୍ତି। ଏ ପିପିଲି ମାଟିରେ ଆମେ ବହୁ ଦେଖି ସାରିଲୁଣୁ, ନା ଘରର ଲୋକଙ୍କର ପଟା ଅଛି, ନା ପାଣି ଅଛି, ନା ମୁଣ୍ଡ ଉପରକୁ ଛାତ ଅଛି। ନିଶ୍ଚିତ ଭାବରେ ବହୁ ରହିଛି ମୋଦିଜୀଙ୍କର ଯୋଜନାରେ ପୂର୍ବାଞ୍ଚଳର ବିକାଶ। ଯେତେବେଳେ ସେ ଗାଣ୍ଠ ବାନ୍ଧିଛନ୍ତି ପୂର୍ବ ଅଞ୍ଚଳର ଜୀବନ ଏବଂ ସୁରକ୍ଷିତ ଜୀବନ ଆଉ କରୋନାକୁ ଯେଉଁଭଳି ମୋଦିଜୀ ଫାଇଟ୍ କରୁଛନ୍ତି, ତାଙ୍କ ବୀରତ୍ୱ, ତାଙ୍କ ଯଶସ୍ୱୀ ଭାବ, ତାଙ୍କ ଭାବନାତ୍ମକ ଭାବ, ତାଙ୍କର ଯେଉଁ ରୋଗ ନିରାକରଣ ଭାବକୁ ଆମେ ଏଇଠୁ ଥାଇକି ପ୍ରଣାମ କରୁଛୁ।